ସେ ଜଣେ ଭଲ ଚିତ୍ରକାର ଥିଲା ପିଲାଦିନେ, ଆଉ ବଡ଼ ଚିତ୍ରକାର, ବଡ଼ ଚିତ୍ର ଆଙ୍କୁଥିଲା। ବିଶ୍ୱର ଶ୍ରେଷ୍ଠ ଚିତ୍ରକାର ହେବା ପାଇଁ ତା ପାଖରେ ଉର୍ଜା ଥିଲା ଆଉ ସେ ତିଆରି କରୁଥିଲା। କିନ୍ତୁ ତାଙ୍କର ବାପା ମା ମାନେ ତାକୁ କହିଲେ, ତୁ ଚିତ୍ରକାର ହବୁନି। ଆଉ ସେ କ'ଣ କରିବ? ଯେଉଁ ଉର୍ଜା ଶକ୍ତିଟା ତାର ଥିଲା, ସେ ଉର୍ଜା ଶକ୍ତିଟା ତ କିଛି କାମ କରିବ ନା। ତେଣୁ ତାର ପ୍ରତିବନ୍ଧକ ଯେତେବେଳେ ତିଆରି କରିଦିଆଗଲା, ତାର ବାପା ମା ମାନେ ତାକୁ ପ୍ରତିବନ୍ଧକ ଦେଲେ, ସେ ସେତେବେଳେ ଯେତେ ରାଜନେତା ହେଲା ଏବଂ ସମଗ୍ର ବିଶ୍ୱରେ ବଡ଼ ଭୟଙ୍କର ଯୁଦ୍ଧକୁ ମଧ୍ୟ ସେ ଆଣିକି ଦେଖେଇଦେଲା। ତେଣୁକରି ତାର ମୂଳ କାରଣ କିଏ? ଆମର ବାପା ମା ମାନେ। ତେଣୁ ପିଲା ତାର ଯେଉଁ ଉର୍ଜା ଶକ୍ତି ଅଛି, ସେ ଉର୍ଜା ଶକ୍ତିକୁ ଯେଉଁ ପଟରେ ଯାଉଛି ଯାଉ, ତାକୁ ଦିଅନ୍ତୁ, ଛାଡ଼ନ୍ତୁ, ଅଗ୍ରଗତି କରୁ। ତା ଉର୍ଜା ଶକ୍ତିକୁ ଆପଣମାନେ ପ୍ରତିବନ୍ଧକ କରନ୍ତୁ ନାହିଁ। ଯାହା ହଉ, ଅତି ଆନନ୍ଦର ସହିତ ଆମର ଏ କାର୍ଯ୍ୟକ୍ରମମାନ ସବୁ ସମାପ୍ତି ପଥରେ ଅଛି। ଆଉ ଆମକୁ ମଧ୍ୟ ଯେଉଁ ଯେଉଁ ଭଳି ଭାବରେ ଆମେ ଆଶା କରିଥିଲୁ, ସହଯୋଗ ମଧ୍ୟ ମିଳିଛି। ଆମର ବିଶିଷ୍ଟ ଆମ ଅଞ୍ଚଳର ଯେ ଶିଳ୍ପପତି, ଯାହାକୁ କୁହନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ଶରତ କୁମାର ସାହୁ ମହୋଦୟ ମଧ୍ୟ ସେ ଆମ ବିଦ୍ୟାଳୟକୁ ବହୁ ପ୍ରକାରର ସହଯୋଗ କରିଛନ୍ତି। କାଲି ତାଙ୍କର ସେ ଆସିଥିଲେ ଆଉ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ଯେଉଁ ଡେସ୍କ ବେଞ୍ଚ ଇତ୍ୟାଦି ତିଆରି କରିବା କଥା, ତାଙ୍କ ପକ୍ଷରୁ ଯାହା ଯାହା ସହଯୋଗ ଆମେ ଅପେକ୍ଷା କରିଛେ, ସେ ମଧ୍ୟ ଆମକୁ ଦେଇଛନ୍ତି। ଆମର ଅଭିଭାବକ ଅଭିଭାବିକାଗଣ ମଧ୍ୟ ଯେଉଁ ସମୟରେ ଯାହା ଆମେ ଅପେକ୍ଷା କରିଛୁ, ତାକୁ ମଧ୍ୟ ଦେଇଛନ୍ତି। ସେମାନଙ୍କର ଏ ଯେଉଁ ଦାନ ଫଳରେ, ସେମାନଙ୍କର ସହଯୋଗ ଫଳରେ, ସେମାନଙ୍କର ସକ୍ରିୟ ଭୂମିକା ମାନେ ଅଂଶଗ୍ରହଣ କରିବା ଫଳରେ ଆଜି ବିଦ୍ୟାଳୟଟି ଏତେ ବଡ଼ ହେଇକିରି ତିଆରି ହେଇଛି। ଆଉ ଟିକେ ଟିକେ ଯଦି ଆମେ ସମସ୍ତେ ସହଯୋଗ କରିବା, ବିଦ୍ୟାଳୟର କିଛି ଗୋଟେ ଖେଳ ପଡ଼ିଆ କଥା ତ MLA ସାହେବ କହିକି ଗଲେ, ତଥାପି ମଧ୍ୟ ଆମେମାନେ ଯତ୍ନ କରିବା। ଗୋଟେ ଖେଳ ପଡ଼ିଆଟା ଆମର ଯଦି ବିଦ୍ୟାଳୟର ହେଇଯିବ, ଆମ ବିଦ୍ୟାଳୟର ସମସ୍ତ ପ୍ରକାର ପ୍ରାୟତଃ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆମେ ଆସିଯାଇପାରିବା। ତେଣୁ ଆଉ ଅଧିକ କିଛି ନ କହି ଆପଣମାନଙ୍କୁ ଏହି ରଜତ ଜୟନ୍ତୀ ସମାରୋହରେ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆପଣମାନେ ଆର୍ଥିକ, ମାନସିକ, ଶାରୀରିକ ସବୁ ପ୍ରକାରର ସହଯୋଗ କରିଥିବା କାରଣରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକୁ ଏଠାରେ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।